ବାବା ଲୋ, ରଖିଦେ ରଖିଦେ, କାଚଟା ଭାଙ୍ଗି ଦିଅ ଥା। ଅଛି ପଛଆଡ଼ିଆ।
ପାଗଲା ଛୁଆ, ବଦମାସି ବେଶୀ, ପାଗଲା ଛୁଆର ବେଶୀ।
ଏଇଠି ମୁଁ ପ୍ରତ୍ୟେକ ଦିନ ସକାଳେ ଗରମ ପାଣି ସହିତ ଫାଳେ ଲେମ୍ବୁର ଜୁସ୍ ପିଏ। ପିଇଦେଲି, ତାପରେ ପ୍ରାଣାୟାମ କରିବି, କାହିଁକିନା ସବୁଦିନ ମୋର ସେଇଟା ରୁଟିନ୍। ପ୍ରାଣାୟାମ ସରିବା ପରେ ମୁଁ ଖାଲି ପେଟରେ କଞ୍ଚା ହଳଦୀ ଖଣ୍ଡେ ଏଇଠି ଖାଏ। ଆଉ ଖାଇସାରିଲା ପରେ ତ ଆଜି ଗୋଟେ ବହୁତ ବଢ଼ିଆ ରେସିପିଟେ ସେୟାର କରିବି। କାର୍ତ୍ତିକ ମାସ, ତେଣୁ ବିନା ପିଆଜ ରସୁଣରେ ମୁଁ ଆଜି ସନ୍ତୁଳା ବନେଇବି, କାହିଁକିନା ବହୁତ ଜଣ ଭଉଣୀ ମୋତେ କହିଥିଲେ ଯେ ଦିଦି, ସନ୍ତୁଳାର ରେସିପି ସେୟାର କରନ୍ତୁ। ତ ଆଜି ସେଇମାନଙ୍କ ପାଇଁ ସବୁ ପରିବା ଦେଇକି ଗୋଟେ ସନ୍ତୁଳା ତିଆରି କରିବି। ଚାଲନ୍ତୁ ଦେଖିବେ। ତ ରେସିପି ସେୟାର କରିବା ଆଗରୁ ଆଜିକାର ବ୍ରେକଫାଷ୍ଟ ଇଡ଼ଲି, ମଟର ତରକାରୀ, ତାପରେ ଗ୍ରୀନ୍ ଚଟଣି ତା ସାଙ୍ଗରେ, ସବୁ ବିନା ପିଆଜ ରସୁଣରେ। ବ୍ରେକଫାଷ୍ଟ ପରେ ଆପଣମାନଙ୍କୁ ମୁଁ ରେସିପି ଦେଖେଇବି କେମିତିକା ସନ୍ତୁଳା ବିନା ପିଆଜ ରସୁଣରେ ବହୁତ ଟେଷ୍ଟି ସନ୍ତୁଳାଟେ ଆମେ କାର୍ତ୍ତିକ ମାସରେ ବନେଇକି ଖାଇପାରିବା। ତ ଏଇଠି ମୁଁ ସବୁ ପ୍ରକାର ପରିବା ନେଇଛି। ଗାଜର, ମୂଳା, କୋବିର ଦାଣ୍ଠି ନେଇଛି, ଫୁଲକୋବିର ଦାଣ୍ଠି, ଆଉ ବିନ୍ସ, ପୋଟଳ ଗୋଟେ, ଆଳୁ, ସାରୁ ନେଇଛି, ଅମୃତଭଣ୍ଡା ନେଇଛି, ବାଇଗଣ, ଫୁଲକୋବି ଆଉ କଖାରୁ ବା ବୋଇତାଳୁ। ତ ପ୍ରଥମେ ଆମେ ପାଣି ଟିକେ ଦେଇଦେବା। ପାଣି ଦେଇକି ଲୁଣ ହଳଦୀ ଦେଇଦେବା, ତାକୁ ଟିକେ ଫୁଟିବା ପାଇଁ ଦେବା। ପରିବାକୁ ସବୁ ଆପଣଙ୍କ ଇଚ୍ଛା ଯେମିତି ହେବ ସେଇ ସାଇଜ୍ରେ ଆପଣ ସବୁ ପରିବା କାଟି ନେଇଥିବେ। ମୁଁ ଏଇଠି ଗୋଟେ ଟମାଟୋ ଦେଇଛି। ତାପରେ ଏଇଠି ଦେଖନ୍ତୁ, ପରିବା ସବୁକୁ ମୁଁ କାଟି ନେଇଛି। ତ ପରିବା ସବୁ ଦେଇଦେବା। ଦେଇଦେଇ ସାରିଲା ପରେ ପ୍ରଥମେ ଆମେ 7-8 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ତାକୁ ସିଝିବାକୁ ଦେବା। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ସ୍ଲୋ କରିଦେବା। ତ ଆଗେ ହାଇ ଫ୍ଲେମ୍ରେ ସିଝେଇବା, କାହିଁକିନା ବାଇଗଣ ନା ନହେଲେ କାଙ୍ଗସିଜା ହେଇଯାଇଥାଏ, ଠିକ୍ସେ ସିଝି ନଥାଏ। ଆଉ ତା'ର ମସଲା ଭିତରେ କିଛି ତ ଆଉ ଦିଆଯିବନି, କେବଳ ଅଦା ଆଉ ଗୋଟେ କଞ୍ଚା ଲଙ୍କାକୁ ମୁଁ ଭଲକି ଛେଚି ନେଇଛି। ଏଇଠି ଦେଖନ୍ତୁ, 10 ମିନିଟ୍ ବେଳକୁ ପ୍ରାୟ ଆମର ସବୁ ପରିବା ସିଝିଗଲାଣି। ଅମୃତଭଣ୍ଡା, ସାରୁ, ସବୁ ଜିନିଷ ଆପଣ ଟିକେ ଖୁସୁଣି ଲଗେଇକି ଦେଖିବେ ସିଝିଛି କି ନାହିଁ। ଏଠି ମୋର ପରିବା ପୁରାପୁରି ସିଝି ଯାଇଛି, ତ ତାକୁ ମୁଁ ଗୋଟେ ଅନ୍ୟ ଜାଗାକୁ କାଢ଼ି ନେବି। ତାପରେ ଏଠି ସେଇ କଢ଼େଇକୁ ବସେଇ ଦେଇଛି। ତା ଦେହରେ ଆପଣ ରିଫାଇନ୍ ତେଲ ଦେବେ ବା ଘିଅ ଦେଇପାରିବେ। ତ ମୁଁ ଏଠି ରିଫାଇନ୍ ତେଲ ଦେଇଛି। ତା ଦେହରେ ଟିକେ ଆମେ ଜିରା ଦେଇଦେବା, ଶୁଖିଲା ଲଙ୍କା ଗୋଟେ ଦେଇଦେବା। ଯଦି ଆପଣଙ୍କ ପାଖରେ ବଡ଼ି ଥିବ ତ ବଡ଼ି ଦେବେ, ମୋ ପାଖରେ ନଥିଲା। ତାପରେ ଅଦା ଆଉ କଞ୍ଚା ଲଙ୍କାର ଛେଚାକୁ ଦେବା। ତାପରେ ଆମେ ତରକାରୀକୁ ସବୁ ପରିବାକୁ ପକାଇଦେବା ଯାହା ସିଝେଇକି ରଖିଥିଲେ। ଲାଷ୍ଟରେ ଟିକେ ଭଜା ଜିରା ଗୁଣ୍ଡ ମୁଁ ଦେଇଛି ଉପରେ, ଆଉ କସୁରୀ ମେଥି। କସୁରୀ ମେଥି, ଭଜା ଜିରା ଗୁଣ୍ଡ ନିହାତି ଦେବେ। ଆପଣ ଚାହିଁଲେ ଧନିଆ ପତ୍ର ବି ଦେଇପାରିବେ। ତ ଏଇଠି ବହୁତ ଶୀଘ୍ର 10-15 ମିନିଟ୍ରେ ଆପଣଙ୍କର ସନ୍ତୁଳା ରେଡ଼ି ହେଇଯିବ ଆଉ ବହୁତ ଟେଷ୍ଟି। ଯଦି ଘିଅରେ ବନେଇବେ ତ ଆହୁରି ଟେଷ୍ଟି ଲାଗିବ। ମୁଁ ଏଇଠି ଘିଅ ଦେଇନଥିଲି, ରିଫାଇନ୍ ତେଲ ଦେଇଥିଲି, କାହିଁକିନା ଘିଅ ମୋ ପାଖରେ ଏବେ ନଥିଲା। ଯେହେତୁ ମୁଁ ନଣନ୍ଦ ଘରେ ଅଛି, ମୋ ପାଖରେ ଏବେ ନାହିଁ। ତ ଏଇଠି ରେଡ଼ି ହେଇଗଲା ଆମର ସନ୍ତୁଳା। ରେସିପିଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଯେଉଁମାନେ ନୂଆ ଦେଖୁଥିବେ, ପ୍ଲିଜ୍ ୟୁଟ୍ୟୁବରେ ମୋ ଚ୍ୟାନେଲ୍ ଜଲି କୁକମେଟ୍କୁ ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ଫେସବୁକ୍ରେ ଦେଖୁଥିବେ, ମୋ ପେଜ୍ ଜଲି କୁକମେଟ୍କୁ ଫଲୋ କରିନେବେ।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆଜି କିଛି ଭିଡ଼ିଓ ମୁଁ ପୋଷ୍ଟ କରିପାରିନି, କାହିଁକିନା ବହୁତ ବ୍ୟସ୍ତ ଥିଲି, ହସ୍ପିଟାଲ ଚକ୍କରରେ ଯିବା ଆସିବା ଯିବା ଆସିବା, ତ ସେଇଥିପାଇଁ। ଆଉ ହେଲା ଏମ୍ସ ଯାଇଥିଲି ଦିନ ବେଳା, ତ ଆସିକି ରାନ୍ଧିକି ଶୀଘ୍ର ଶୀଘ୍ର ଖାଇଲି। ପୁଣି ଏବେ ବାହାରୁଛି, ବଡ଼ ନଣନ୍ଦ ପାଖକୁ ଯିବି, କାହିଁକିନା ମୋର କିଛି ଇମ୍ପୋର୍ଟାଣ୍ଟ କାଗଜପତ୍ର ସବୁ ତା ପାଖରେ ରହିଯାଇଛି। ତ ମୁଁ ଟିକେ ଯିବି, ପୁଅ, ମୁଁ, ହଜବେଣ୍ଡ ତିନି ଜଣ ଯାଉଛୁ, ଆଉ ତା ପାଖରୁ ନେଇକି ଆସିବା। ଆଉ କାଲି ସକାଳେ ପୁଣି ଆମେ ବାହାରି ଯାଉଛେ, 6:30ରେ ବସ୍, ପୁଣି ଘରକୁ ଯାଉଛେ, ବାଲେଶ୍ୱର ବାହାରି ଯାଉଛେ। ଆଉ ତ ଚାଲନ୍ତୁ, ମୁଁ ଏବେ ଫୋନ୍ ରଖୁଛି। ବଡ଼ ନଣନ୍ଦ ଘରେ ପହଞ୍ଚିଲେ ମୁଁ ଆପଣଙ୍କ ସାଙ୍ଗରେ କଥା ହେବି, ବାବୁଲକୁ ଦେଖେଇବି। ତ ଚାଲନ୍ତୁ।
ଆଉ ପୁଣି କ'ଣ ହେବ ସେଇଠି ଆପଣଙ୍କ ସାଙ୍ଗରେ କଥା ହେବି। ଆଉ ଆସିକି ମାନେ ସେଠି ନଣନ୍ଦ ପାଖରେ ଖାଇବାର ନାହିଁ, କାହିଁକି ନା ସେଠି ମାନେ ଶୀଘ୍ର ପଳେଇ ଆସିବା, ଆମେ ଶୀଘ୍ର ଆସିବା, କାହିଁକି ନା ପୁଣି ଲୁଗାପଟା ସବୁ ଜିନିଷ ସବୁ ପ୍ୟାକିଂ କରିବାର ଅଛି। ସକାଳେ 6:30ରେ ବସ୍, ମାନେ ଘରୁ ଆମକୁ 6ରୁ ବାହାରିବା ପାଇଁ ପଡ଼ିବ। ତ ରାତିକା ପାଇଁ ମୁଁ ରାନ୍ଧିକି ଯାଇଛି, ପିଠଉ ବାଟି ଦେଇଥିଲି ଅଛି। ଆଉ କ'ଣ ରାନ୍ଧିଛି ତରକାରୀ ଚାଲନ୍ତୁ ଦେଖେଇବି। ଏଇଟା କି ତରକାରୀ କହିପାରିବେ? ସାରୁ ତରକାରୀ। ଛୋଟ ଛୋଟ ସାରୁ କାଲି ମୁଁ ମାର୍କେଟରୁ ଆଣିଥିଲି, ହାଟ ବସେ ନା, ଯାଇକି ଆଣିଥିଲି। ସାରୁର ଦମ ବଢ଼ିଆ ଲାଗେ।
ଏ ବାବା, କାହିଁକି?
ରାଗି ଯାଇଛି।
ଆସିଗଲା ତ, ଖାଇବା ଷ୍ଟାଇଲ ଚେଞ୍ଜ ହେଇଗଲା।
ଏଇ ତ ମୋ ଗେଲୁ, ମୋ ଗେଲୁ କାଇଁ, ଗେଲୁ କାଇଁ?
ଏ ଦେଖ।
ହଁ ହଁ, ନାନା ଆସୁଛି, ନାନା ଆସୁଛି ପରା, ନାନା ଆସୁଛି।
ଏଇ।
କଣ ଖାଉଛ ବାବା? କଣ ଖାଉଛୁ ମୋ ଧନ? ମୋ ଜନୁ କଣ ଖାଉଛି? ଏଇ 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 ଏଇ। ବାପା, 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 ଆଚ୍ଛା ଆଚ୍ଛା, ପାଗଲା ଛୁଆ।
ଆଖି ବାଜିଯିବ।
ପାଗଲା ଛୁଆ, ଏଟାକୁ ବନ୍ଧି ଦେଇକି ନା ପାଗଲା ଛୁଆକୁ। ପାଗଲା ଛୁଆ କାଇଁ?
କାଲି
ବାବା ନୋ।
ରଖିଦେ, ରଖିଦେ, କାଚଟା ଭାଙ୍ଗିଦିଅ ଥା। ଅଛି ପଛାଡ଼ିଆ।
ପାଗଲା ଛୁଆ ବଦମାସି ବେଶୀ, ପାଗଲା ଛୁଆର ବେଶୀ ବଦମାସି।
ଆରେ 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 ଆରେ, ଏଇଟା ଚାଉଳ ବସ୍ତା ନା କଣ ରେ? ମାମା ମାମା ମାମା, ହେଠି ବାବୁ ଆଇଲେ, ହେଠି ବାପା ବାପା ବାପା, ଗଡ଼ଗଡ଼ି ମା।
ହାତ ଦିଅ ତ, ହାତ ଦିଅ ତ। ଜଲିମା ଏବେ ପଲିବ, ଜଲିମା ଏବେ ନନା ସାଙ୍ଗର ପଲିବ। ଜଲିମା ପଲିବ, ପଲିବନି। ବଦମାସି।
ଆରେ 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 ଆରେ, ଏଇଟା ଚାଉଳ ବସ୍ତା ନା କଣ ରେ? ମାମା ମାମା ମାମା, ହେଠି ବାବୁ ଆଇଲେ, ହେଠି ବାପା ବାପା ବାପା, ଗଡ଼ଗଡ଼ି ମା।
ହାତ ଦିଅ ତ, ହାତ ଦିଅ ତ। ଜଲିମା ଏବେ ପଲିବ, ଜଲିମା ଏବେ ନନା ସାଙ୍ଗର ପଲିବ। ଜଲିମା ପଲିବ, ପଲିବନି।